24 ନିର୍ବାଚନକୁ ନେଇ ଉପରମୁହାଁ ହେଲାଣି ରାଜନୈତିକ ଟେମ୍ପରେଚର। ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତୃତ୍ୱ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗସ୍ତ ପରେ କଂଗ୍ରେସ ଶିବିରରେ ନୂଆ ଉତ୍ସାହ। 14ରେ ଆସିବେ ରାହୁଲ ଗାନ୍ଧୀ। ତେଲେଙ୍ଗାନା ଫର୍ମୁଲା ଆପଣାଇ 2024ରେ ଚକମା ଦେବାକୁ ରାଜ୍ୟ କଂଗ୍ରେସର ପ୍ରୟାସ। ବିଜେଡି ବିଜେପି ଲଭ୍ ମ୍ୟାରେଜ୍ କଥା ଖଡ଼ଗେ ଉଠାଇଥିବା ବେଳେ ତାକୁ ପାଥେୟ କରି ରାଜ୍ୟ କଂଗ୍ରେସ ଅଣ ବିଜେଡି ଭୋଟ ହାତେଇବା ଉଦ୍ୟମ କରୁଛି। ରାଜ୍ୟରେ 2014 ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳ ଥିଲା କଂଗ୍ରେସ। କିନ୍ତୁ 2019ରେ ଚିତ୍ର ବଦଳିଗଲା। ତୃତୀୟ ସ୍ଥାନକୁ ଖସିଗଲା କଂଗ୍ରେସ। ଏବେ ନିଜର ପୂର୍ବ ସ୍ଥିତିକୁ ଦୋହରାଇବା ପାଇଁ ଅଣ୍ଟା ଭିଡୁଛି।
କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ରାସ୍ତା ଦେଖେଇଦେଲେ, ଯୋଉଟାକି ଆମେ ନିଶ୍ଚିତ ଭାବରେ ପାର ହେବୁ, ନିଶ୍ଚିତ ଭାବରେ, ସନ୍ଦେହ ନାହିଁ କୋଉ ଜାଗାରେ। ମୁଁ ତ ଷ୍ଟାର୍ଟିଂ ଡେରୁ କହିଛି, 9ରୁ 90, 90 ମିଶନ ସକ୍ସେସ୍ ହେବ। ଆଜି ତ ମୁଁ କହୁନି, ବର୍ଷେ ଆଗରୁ ମୁଁ କହିସାରିଛି।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ପାଇଁ ରାଜ୍ୟ ବିଜେପିର ଜୋରଦାର ପ୍ରସ୍ତୁତି। 3 ତାରିଖରେ ସମ୍ବଲପୁର ଆସିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ଆଇଆଇଏମ୍ର ନୂତନ କ୍ୟାମ୍ପସକୁ ଲୋକାର୍ପଣ କରିବେ। ଏହାପରେ ରେମେଡ ପଡ଼ିଆରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେବେ ମୋଦି। ଗତ 2019ରେ ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିଲା ବିଜେପି। 5ରୁ 5 ଲୋକସଭା ଆସନ ଦଳ ହାତେଇଥିଲା। ସେହିପରି ପଶ୍ଚିମ ଓଡ଼ିଶାର 35 ବିଧାନସଭା ଆସନରୁ 8ଟି ପାଇଥିଲା ବିଜେପି। ଏଥର ପୁଣି ଗତଥର ଫଳାଫଳକୁ ଦୋହରାଇବା ଲକ୍ଷ୍ୟରେ ରହିଛି ଭାରତୀୟ ଜନତା ପାର୍ଟି। କୁହାଯାଉଛି, 2024 ନିର୍ବାଚନ ପାଇଁ ବିଜେପିର ପ୍ରଚାରର ମୂଳଦୁଆ ସମ୍ବଲପୁରରୁ ପକାଇବେ ମୋଦି। ବିକାଶକୁ ମୁଦ୍ଦା କରିଛି ବିଜେଡି। ଅଧିକ ସଂଖ୍ୟାରେ ଯୁବ ଭୋଟରକୁ ଯୋଡ଼ିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତେଇଛି ଦଳ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ଯୁବବର୍ଗଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ ଭିତରେ ରାଜ୍ୟ ଜନସଂଖ୍ୟାର 23% ଜନଜାତିଙ୍କ ପାଇଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଲାଭ ଯୋଜନାରେ ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ଧାର୍ଯ୍ୟ ହେବ ଏମ୍ଏସ୍ପି। ସେହିପରି ଆଦିବାସୀ ଭାଷାର ସଂରକ୍ଷଣ ପାଇଁ ଗଠନ ହେବ କମିଶନ। ଆଦିବାସୀ ଜମି କିଣାବିକା ନେଇ ପୂର୍ବ ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଛି। ଏବେ ବିଜେଡି ପ୍ରତି ଜନଜାତିଙ୍କ ସମର୍ଥନ ବୃଦ୍ଧିରେ ସହାୟକ ହେବ ବୋଲି କୁହାଯାଉଛି।
2024 ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଷଷ୍ଠ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ସେଇ ଆସନରେ ଦେଖିବୁ ଏବଂ ତା ସହିତ ଗୋଟିଏ ବିରଳ ରେକର୍ଡ ସୃଷ୍ଟି ହେବ, ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟରର ଆଖ୍ୟା ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ମନରେ ଖୁସି ଅଛି।
ସବୁବେଳେ ଆପଣଙ୍କର ବାପା ମାଙ୍କର ମୁହଁକୁ ସାମନେ ଆଣିବେ। ଆମ ବାପା ମା ଆମ ପାଇଁ ସ୍ୱପ୍ନ ରଖୁଛନ୍ତି, ମୋ ପୁଅକୁ ମୁଁ ଡାକ୍ତର କରିବି, ମୋ ପୁଅକୁ ଇଞ୍ଜିନିୟର କରିବି, ମୋ ଝିଅକୁ ସାଇଣ୍ଟିଷ୍ଟ କରିବି, ମୋର ଝିଅକୁ ଆଇଏଏସ୍ କରିବି। ବଡ଼ ବଡ଼ ସ୍ୱପ୍ନ ରଖୁଛନ୍ତି। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କର ବାପା ମାଙ୍କୁ ଖୁସି କରିପାରିବେ, ଆପଣମାନଙ୍କର ବାପା ମାଙ୍କର ସ୍ୱପ୍ନକୁ ସମ୍ମାନ ଦେଇପାରିବେ। ଆପଣଙ୍କ ଭିତରେ ଅଛି ହାର୍ଡ ୱାର୍କ ଏବଂ ଇଣ୍ଟେଲିଜେଣ୍ଟ ହାର୍ଡ ୱାର୍କ।
ନିର୍ବାଚନ ପାଖେଇଲାଣି, ସବୁ ଦଳଙ୍କ ଫୋକସରେ ଭୋଟର। ଭିନ୍ନ ଭିନ୍ନ ତରିକାରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଆରମ୍ଭ କରିଦେଇଛନ୍ତି ପ୍ରୟାସ। କିନ୍ତୁ ଲୋକେ କାହାକୁ ଗ୍ରହଣ କରିବେ, ତାହା ନିର୍ବାଚନୀ ଫଳାଫଳରୁ ସ୍ପଷ୍ଟ ହେବ। Bureau report, Kalinga TV.